ପବିତ୍ର ଶିଶୁ ଦିବସ ଅବସରରେ ଗୁରୁମାନେ ତାଙ୍କର ଯେଉଁ ପିଲାମାନଙ୍କ ପ୍ରତି ଆଶିଷ କଲ୍ୟାଣ ସ୍ୱରୂପ ସେମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଏଇଟା ଗୋଟେ ଭଲ ପ୍ରୟାସ। ଆମର ଟିଚରମାନଙ୍କୁ ବା ଆମର ଟିମ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଉଛି। ଏଇଟା ବୋଧହୁଏ ଆମର ଜିଲ୍ଲାରେ ବା ରାଜ୍ୟରେ ମଧ୍ୟ ଏହା ପ୍ରଥମ ହେଇଥାଇପାରେ ଯେ ଗୁରୁ ଦିବସରେ, ଶିଶୁ ଦିବସରେ ଆମର ଗୁରୁମାନେ ରକ୍ତଦାନ କରୁଛନ୍ତି। ଏଇଟା ଗୋଟେ ଭଲ ବାର୍ତ୍ତା ଯାଉଛି ସମାଜକୁ। କେବଳ ଶିକ୍ଷକମାନଙ୍କର ଭୂମିକା ପାଠ ପଢ଼ାଇବା ଦ୍ୱାରା ପାଠ ପଢ଼ାଇବା ପାଖରେ ସୀମିତ ନାହିଁ, ଶ୍ରେଣୀଗୃହ କକ୍ଷ ବାହାରେ ମଧ୍ୟ ତାଙ୍କର ସାମାଜିକ ଦାୟିତ୍ୱ ରହିଛି। ତେଣୁ ତାଙ୍କର ସାମାଜିକ ଦାୟିତ୍ୱ ଭାବରେ ସେମାନେ ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମଟି କରିଛୁ। କୌଣସି ପିଲା ଆମର ଜିଲ୍ଲାରେ ବା ରାଜ୍ୟରେ ରକ୍ତର ଆବଶ୍ୟକ ହୋଇପାରେ। ଏଥିରେ ଟୋଟାଲ ଆମର ଯାଜପୁର ମଣ୍ଡଳରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଆମ ମଣ୍ଡଳରେ ଏଇଟା ସୀମିତ ରହିଛି। ଆମେ ଏଇ ଅନୁଷ୍ଠାନଟିକୁ ଆମେ ବାଛିଛୁ ଗୋଟେ ଶିବିର କରିବା ପାଇଁ, କିନ୍ତୁ ଏଠାରେ ଆମ ମଣ୍ଡଳର ସବୁ କାର୍ଯ୍ୟରତ ସମସ୍ତ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରୁଛନ୍ତି। ପୁଣି ଏହାର ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆଜି 50 ୟୁନିଟ୍ ଲକ୍ଷ୍ୟ ରଖିଛୁ। ଏପର୍ଯ୍ୟନ୍ତ ଆମ ପାଖରେ ରେଜିଷ୍ଟ୍ରେସନ୍ 78 ରେଜିଷ୍ଟ୍ରେସନ୍ ହେଇସାରିଛି। ତେଣୁ ଆମେ ଆଉ 50 ଜଣଙ୍କର ସ୍ୱେଚ୍ଛାକୃତ ଯଦି ସେମାନେ ଆମେ ତାଙ୍କର କନସେଣ୍ଟ ଦେଇଦିଅନ୍ତି, ଆମେ ଡିସେମ୍ବର 1 ଏଡ୍ସ ଡେ ଦିନ ମଧ୍ୟ ଆମେ ଗୋଟେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ରକ୍ତଦାନ ଶିବିର ଆୟୋଜନ କରିବାର ଲକ୍ଷ୍ୟ ରଖିଛୁ।
ଦେବା ପାଇଁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ମୋ ଜୀବନରେ 5 ବୋଟଲ ବ୍ଲଡ଼ ନେଇଥିଲି, ଯିଏକି ମୋତେ ମାନେ ମୁଁ ପର ମୋତେ ସାହାଯ୍ୟ କରିଥିଲେ, ମୁଁ ନେଇଥିଲି। କିନ୍ତୁ ଆଜି ମୁଁ ନିଜେ ବ୍ଲଡ଼ ଦେଇକି ମାନେ ନିଜକୁ ଧନ୍ୟ ମନେ କରୁଛି ଯେ ମୋ ବ୍ଲଡ଼ ପାଇଁ ହୁଏତ କାହା ଜୀବନ ରକ୍ଷା ହେଇପାରେ। କାରଣ ମୁଁ ଯେତେବେଳେ ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି, ମୋର ଯେତେବେଳେ ବ୍ଲଡ଼ ଦରକାର ଥିଲା, ମୋତେ ବି ସ୍ୱେଚ୍ଛାକୃତ ଭାବରେ କିଏ ବ୍ଲଡ଼ ଦାନ କରିଥିଲେ। ସେ ରୋଗୀଙ୍କ ପାଇଁ ବହୁତ ଉପକୃତ ହେବେ ସେମାନେ।